ବିଜେଡିର ବାଜିମାତ। ବିଜେପୁର ବିଧାନସଭା ଆସନ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ବିଶେଷଜ୍ଞ କହୁଥିଲେ କଡ଼ା ଟକ୍କର ହେବ, କିନ୍ତୁ ସବୁ ଅନୁମାନ ଓଲଟ ପାଲଟ ହୋଇଯାଇଛି। 41,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛି ବିଜେଡି। ଏହାକୁ ବିରାଟ ବିଜୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ଆଗାମୀ ନିର୍ବାଚନ ଉପରେ ପ୍ରଭାବ ପକାଇବ।
ବିଜେଡିର ବଡ଼ ବିଜୟ। ବିଜେପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,933ଟି ଭୋଟ ବ୍ୟବଧାନରେ ହରାଇଛନ୍ତି। ରୀତା ସାହୁଙ୍କୁ 1,02,871 ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 60,938 ଓ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ 10,247 ଭୋଟ ପାଇଛନ୍ତି। ବିଜୟ ପାଇଁ ବିଜେପୁର ଭୋଟର ଓ ଦଳର କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। You can see that with such an enormous victory of around more than a margin of 40,000 votes will make a great deal of difference to future elections.
ଆଜି କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ହୋଇଥିଲା। 21ଟି ରାଉଣ୍ଡ ଭୋଟ ଗଣତି କରାଯାଇଥିଲା। ରୀତା ସାହୁଙ୍କୁ 56.60, ଅଶୋକ ପାଣିଗ୍ରାହୀଙ୍କୁ 33.53 ଓ ପ୍ରଣୟ ସାହୁଙ୍କୁ 5.65% ଭୋଟ ମିଳିଛି। ବିଜେଡି ନେତା ଉତ୍ସାହିତ ଅଛନ୍ତି।
ବିଜେପୁର ଅଞ୍ଚଳର ଭୋଟରମାନଙ୍କୁ ଏହାର ଶ୍ରେୟ ଦେବି। ଏମାନଙ୍କର ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ମୁଁ ଆମର ଏ ଅଞ୍ଚଳରେ ଅଧିକ ଭୋଟ ପାଇପାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଚଳାଇଛନ୍ତି ସାରା ଓଡ଼ିଶାରେ, ଆଜି ତାର ପ୍ରତିଫଳନ ହେଇଛି, ତାର ପରୀକ୍ଷାର ମୁହୂର୍ତ୍ତ ସରିଛି ଏବଂ ଫଳାଫଳ ମଧ୍ୟ ବାହାରିଛି ବିଜୁ ଜନତା ଦଳ ସପକ୍ଷରେ। ସୁବଳ ସାହୁଙ୍କ ଲୋକପ୍ରିୟତା ଏବଂ ଏଇ ଅଞ୍ଚଳର ଉନ୍ନତି ଏସବୁ ମିଶାଇ ଆଜି ଭୋଟରେ ପ୍ରତିଫଳନ ହେଇଛି।
ଯେଉଁ ପ୍ରକାର ଗୁଣ୍ଡାଗର୍ଦି ବିଜେପୁରରେ ଚାଲିଲା, ତାକୁ ବିଜେପୁର ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଗୋଟେ ବାର୍ତ୍ତା ଦେଇଛନ୍ତି ସାରା ଓଡ଼ିଶାକୁ ଯେ ଆମେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପଛରେ ରହିବୁ, ନବୀନ ବାବୁଙ୍କର ସ୍ୱଚ୍ଛ ନେତୃତ୍ୱ ସହିତ ରହିବୁ ଏବଂ ଓଡ଼ିଶାର ବିକାଶ ପ୍ରକ୍ରିୟା ସହିତ ବିଜେପୁରବାସୀ ସାମିଲ ହେବେ।
ବିଜୁ ଜନତା ଦଳ ପ୍ରତି ବିଜେପୁରବାସୀଙ୍କର କିଭଳି ଭାବରେ ଭଲ ପାଇବା ଅଛି, ବିଶେଷ କରି ଓଡ଼ିଶାବାସୀଙ୍କର କିଭଳି ଭଲ ପାଇବା ଅଛି, ଏଥିରେ ପ୍ରତିଫଳିତ ହେଇଛି। ଆମର ତ ଗୋଟିଏ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯେ ବିକାଶକୁ ଆଗେଇ ନେଇଛନ୍ତି, ବିଜେପୁର ଠାରୁ ଓଡ଼ିଶାବାସୀଙ୍କ ବିକାଶ ପାଇଁ ଆଗେଇ ନେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱ ପ୍ରତି, ତାଙ୍କ କାର୍ଯ୍ୟକ୍ରମ ପ୍ରତି, ଦଳର କାର୍ଯ୍ୟକ୍ରମ ପ୍ରତି ଏ ଜନାଦେଶ ଆସିଛି।
କଂଗ୍ରେସ ଚିତପଟାଙ୍ଗ ମାରିଛି। 2014ରେ ଦଳ ଜିତିଥିଲା। ଏଥର କିନ୍ତୁ ମାତ୍ର 5ରୁ 6% ଭିତରେ ରହିଲା ଭୋଟ ହାର। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଅମାନତ ହରାଇଛନ୍ତି। ବରଗଡ଼ରୁ ମହେନ୍ଦ୍ର ସାହୁ ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନଙ୍କର ଓ ମହେଶ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।